Good morning everyone. ଦେଖିପାରୁଥିବା ସକାଳ 5 ବଜେ ଉଠି ଯାଇଛେ ମୁଇଁ। ଆଉ ଏଇଟା ରେଡ଼ି କରାଯାଉଛି ଆମର ସାବିତ୍ରୀ ବ୍ରତ ଲାଗି। ତ ଦୁବାନି ଯିବି। ତ ଭିଡ଼ିଓଟା ମୁଇଁ ଆକ୍ଚୁଆଲି ପ୍ରିପାରେସନ୍ଟା 1 ମିନିଟ୍, 1.5 ମିନିଟ୍ ଟିକେ ଦେଇ ଦେଇଛେଁ, ଦେନ୍ ପୂଜାଟା ଦେଇଛେଁ। ତ ଭିଡ଼ିଓର ଲାଷ୍ଟ ତକ୍ ଦେଖବ, ପୂଜା କେନ୍ତା କଲୁଁ, କେନେ କଲୁଁ ଯେ। ତ ଏଇଟା ସକାଳୁ ଉଠିଗଲୁ ଦୁହି ଜଣ, ଟିକେ ଜଲ୍ଦି ଉଠିଥିଲୁ 5 ବଜନୁ। ଆଉ ଏଇଟା ଦିଦି ଏଇଟା ଦୁବ୍ ବାଛୁଥିଲା, ମୁଇଁ ଆଣିଦେଲି। ଆଉ ଏଇଟା ମା କହିଲା କି ଯା ଟିକେ ଏଇଟା ତେତେଲ ପାଏନ୍ ଥି ଟିକେ ସଫା କରବୁ କହେଲା। ତ ଏଇଟା ମୁଇଁ ଟିକେ ମାଞ୍ଜୁଛେଁ ତେତେଲ ପାଏନ୍ ଥି, ତେତେଲ ପାଏନ୍ ଟିକେ ଆଉ ସର୍ଫ ଟିକେ ଦେଇକିନା ମାଞ୍ଜୁଛେଁ କହ ତ। ଆଉ ହେଥିଲାଗି ସକାଳୁ ସକାଳୁ ଉଠିଛେଁ, ଏତେ ବଢ଼ିଆ ଲାଗୁଛେ ନି କହ। ବାକି କାଁ କରବା, ଆମେ ନିଶଦଟା ଉଠି ନି ପାରୁ। ବାକି ଆଜ୍ ପୂଜା ଥିଲା କହିନା ଉଠିଗଲୁ। ଆଉ ଦିଦି ଏଇଟା ସେ ହଳଦୀ କି ଯେନ୍ ସାତ ଭାଉନି କି ସେଟା କରୁଥିଲା। ତାରପରେ ଏଇଟା ମା ଆଣିଥିଲା ନୂଆ ନୂଆ ଫଲ୍। ଆଉ ମୋର୍ ମା ନା ସବୁ ବର୍ଷ ଏନ୍ତା ମାନେ ବନାସି, ପୁତଲି ଏନ୍ତା ଟିକେ ବନାସି ସାବିତ୍ରୀ ସତ୍ୟବାନକେ। କହେଲା କି ତୁଇ ବି ଶିଖ, ମୁଇଁ ଏଥର ନି ବନାଏ, ତୁଇ ନିଜେ ନ ବନା କହେଲା। ତ ଏଇଟା ମତେ ବତଉଥିଲା, ଗୋଟେଟା ସେ ଆମଲା କି ହଡ୍ଡା ରହେ ଯେ ମୁଇଁ ଜାନି ନି ପାରିଲି ଟିକେ, ଆଉ ଗୋଟେଟା ହଳଦୀର। ତ ଫାର୍ଷ୍ଟ ଟାଇମ୍ ବନାଲି, ଖୁସ୍ ଲାଗଲା ଯେନ୍ତା ବି ହେଲା, ବେଶୀ ସୁନ୍ଦର ନି ହୋଇ, ବଟ୍ ବନାଲି, ଭଲ୍ ଲାଗଲା। ତ ଏଇଟା ବାହାରି ଗଲୁନ ଆମେ ରେଡ଼ି କିନା। ତ ଏଇଟା ଆମର୍ ସାନଭିକେ ଦେଇଥିଲି ଟିକେ ଭିଡ଼ିଓ କରିକେ କହ ତ। ତ ସେ ଟିକେ ଯେନ୍ତା ଜାନିଛେ କରିଦେଇଛେ, ବାକି ଭଲ୍ କରିଛେ ଯେନ୍ତା ବି କରିଛେ। ତ ଦିଦି ଇଟା ଭିତରେ ପୂଜା କରୁଥିଲା ମହାପ୍ରଭୁନେ। ତ ମା କହିଲା କି ତୁଇ ଯା ତୁଳସୀ ଚଉରାନେ କରିଦେବୁ, ଟାଇମ୍ ହେଲାନ ଆଉ ସେ ମନ୍ଦିର୍ନେ ଷ୍ଟାର୍ଟ ହେଇଯିବା ପୂଜା କହେଲା। ତ ଏଇଟା ଟିକେ ମୁଇଁ ପୂଜା କରବାର୍ ଲାଗି ରେଡ଼ି କରୁଛେଁ। ଆଉ ଭିଡ଼ିଓର ଲାଷ୍ଟ ତକ୍ ଦେଖବ, ଆଉ ବି କିଛି ଅଛି, ପୂଜା କେନ୍ତା କଲୁ ଆମର୍ ମନ୍ଦିରର ଅଛି। ତ ଭିଡ଼ିଓକେ ନି କାଟିକିନା ଲାଷ୍ଟ ତକ୍ ଟିକେ ଦେଖବ। ଭିଡ଼ିଓ ତ ଦେଖୁଛ, ମୋର୍ ଗେଟଅପ୍ କେନ୍ତା ଲାଗୁଛେ, ଶାଢ଼ୀ କେନ୍ତା ଲାଗୁଛେ ଆଉ ସଜାବଟ କେନ୍ତା ଲାଗୁଛେ, ଟିକେ କମେଣ୍ଟରେ ବତାବ। ବହୁତ ଦିନ ବାଦ ମାନେ ଶାଢ଼ୀ ପିନ୍ଧୁଛେ, ମାନେ ଟିକେ ଭଲ୍ କରିକିନା କହ ତ। ତ କେନ୍ତା ହେଇଛେ କାଣା ବତାବ ଟିକେ। ଆଉ ହେନ୍ତା ହିଁ ତ ସ୍କୁଲରେ ଥିଲେ ସବୁବେଳେ ଡ୍ରେସ୍ ଡ୍ରେସ୍ ଡ୍ରେସ୍, ତ ଏଇଠାନେ ମାନେ ଟିକେ ପିନ୍ଧୁନ୍ କି ପୁରା ଗହଦି ଯାଉଥିଲା। ତ କିଛି ନି, ଦିନେ ଅଧେଟା ଚଲସି ଏନ୍ତା। ଆଉ ଚଲ, ପୂଜା ତ ସାରିଦେଲି, ଏଖେନ୍ ଫେର୍ ମାନେ ଆମର୍ ମନ୍ଦିର୍ ଲାଗି ରେଡ଼ି ହେମା। ତ କଣ୍ଟିନ୍ୟୁ କର ପୁରା ଲାଷ୍ଟ ତକ୍। ଆଉ ଭଲ୍ ଲାଗୁଛେ ବେଲେ ଲାଇକ୍ ବି କରୁଥିବ ଗା, ମାନେ ଯେତେ ପାରବ ସେୟାର ବି ଟିକେ କରିଦେବ ତୁମର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସଙ୍ଗେ ଟିକେ। ଆଉ ନୂଆ ନୂଆ ଦେଖୁଛ, ଭଲ୍ ଲାଗୁଛେ ତ ସବସ୍କ୍ରାଇବ୍ ଗୋଟେ ବି କରବ। ତ ପହଞ୍ଚି ଯାଇଛୁ ଆମେ ଏଇଟା ମନ୍ଦିର୍କେ। ତ ସମସ୍ତେ ହେନ୍ତା ଆସିଥିଲେ ନ, ବାକି ପୂଜା ଷ୍ଟାର୍ଟ ନି ହେଇଥିଲା ନ, କାହିଁକି ସମସ୍ତଙ୍କୁ ଟାକୁଥିଲେ ଗା କି ସେ ଏନ୍ତା ବାକି ଅଛନ୍, ଆସିଯାଉଁ ତ ଷ୍ଟାର୍ଟ କର୍ମା କହିକିନା। ତ ଗାଁନେ ତ ହେନ୍ତା ହେସି ନା କି ନିଜେ ଯାଇକିନା ପୂଜା କରିକିନା ହେନ୍ତା ଆସିନି ପାର। ତ ଗଲା ବର୍ଷ ତ କରୋନା ଲାଗି ଜାନିଛ କେହି ମନ୍ଦିର ନି ଯାଇ, ତ ଗଲା ବର୍ଷ ଆମେ ଘରେ ହିଁ କରି ପକେଇଥିଲୁ। ତ ଇ ବର୍ଷ ଚାନ୍ସ ମିଳିଲା, ତ ଚଲ ଯାଉଁ ଟିକେ କର୍ମା ମନ୍ଦିର୍ନେ କହେଲୁ। ଆଉ ଆକ୍ଚୁଆଲିରେ ଶାଶୁ ଘର୍ନେ ବି କରସନ୍ କାଜେ ଏନ୍ତା, ବାକି ଦୁହି ଜଣ ଆମେ ଏଠାନେ ହିଁ ଥିଲୁ, କାଏଁଯେ କି ଏକା ସାଙ୍ଗେ ରହବାର୍ ଲାଗି ଆସିଥିଲୁ। ତ ଭାବଲୁ କି ଇନେ ହିଁ କରି ପକାସୁଁ ବୋଲି। ଆଉ ଦିଦି ବି ଇନେ ରହେଲା, ମୁଇଁ ବି। ଆଉ ଇଟା ଘରେ କର୍ମୁ କିନା ଭାବିଥିଲୁ ନ, ସେନୁ କହିଲୁ କି ନି ସମସ୍ତେ ଯାଉଛନ୍ ବୋଲେ ଚଲ୍ ପଲେଇ ଯାଉ ମନ୍ଦିର ଟିକେ କହେଲୁ। ଆଉ ଏଇଟା ଆମର୍ ଗାଁର ମନ୍ଦିର ଏ। ତ ଏଇଟା ନଡ଼ିଆ ନୁଡ଼ି ମଡ଼ ଦୀପ ଜଲ କହୁଥିଲେ, ତ ଏଇଟା ଆମେ ରେଡ଼ି କରୁଥିଲୁ ସବୁ। ତ ମୋର୍ ତ ହେତେ ଟିକେ କିଛି ନି, ଗଲା ବର୍ଷ ମା ସବୁ କରିଦେଇଥିଲା, ହେଥିଲାଗି ଜାନି ନି ପାରୁଥିଲି। ତ ଦିଦି କହିଲେ କି ତୁଇ ପହିଲେ କର, ତୁଇ ଯେନ୍ତା କରୁଛୁ ତୋତେ ଦେଖି ଦେଖି ମୁଇଁ କର୍ମି କହେଲି। ତ ଦିଦି ଇଟା ପହିଲେ କରିକିନା ମତେ ବତଉଥିଲା କି ଏନ୍ତା ଚାଉଲ୍ ଯୁଡ଼େ ଫୁଲ୍ ଟିକେ ଦେ, ତାପରେ ଏନ୍ତା ମଡ଼ାବୁ। ତ ତାକେ ଦେଖି ଦେଖି ସବୁ କରୁଥିଲି କହୁ ତ। ତ ଦେଖିପାରୁଥିବ, ପଟି ମାନେ ବି ଖାଲି ଅଛେ, ତ ହେନ୍ତା ବେଶୀ କେହି ନୁହେଁ ଆସନ୍। ତ ସମସ୍ତଙ୍କୁ ଟକା ହକା ହେଇଥିଲାନ ଏଇଟା। ତ ଯିଏ ଯେନ୍ତା ଆସିଥିଲେ କହ ତ, ସେ ନିଜ ନିଜଟା ଜାଲି ଦେଇଥ କହିଲେ ପଣ୍ଡିତ, ତ ନିଜଟା ନିଜେ ଏଇଟା କରୁଥିଲୁ। ତ ଦିଦି ଏଇଟା ଦୀପ ଜାଲୁଛେ, ବାକି ସିଆଡ଼େ ବି ବସିଛନ୍ ଆମର୍ ଗାଁର, ଦେଖିପାରୁଥିବ। ତ ଏଇଟା ପ୍ରାୟ ସମସ୍ତେ ଆସି ଯାଇଥିଲେ ନ, ଏଖେନ୍ ପୁରା ଭରପୁର ହେଇଯାଇଛନ୍। ସେଦିନ ମାଚିସ୍ର ୟୁଜ୍ ନି ହଉଥାଇ, ତ ଜଲ୍ଦି ମୋର୍ ହାତ ଜଲୁ ବି ନି ଥାଇ। ଏଇଟା ସେ ମୁଇଁ ଘରେ କଲି ବେଲେ ବି ମୋର୍ ବେଲେ ହେନ୍ତା ହଉଥିଲା। ତ ଏଇଟା ଦିଆ ଜାଲନୁ ଆଉ ପୂଜା ଷ୍ଟାର୍ଟ ଏଇଟା ହେବାର୍ ଲାଗି ଯାଉଥିଲା କହ ତ। ସମସ୍ତେ ନିଜ ନିଜ ଦିଆ ନଡ଼ିଆ ମଡ଼ଉଥିଲେ ଏଇଟା। ଆଉ ଚଲ କଣ୍ଟିନ୍ୟୁ କର, ତମ ଆମର୍ ଗାଁର ବି ଦେଖିବ ଟିକେ। ଏଇଟା ସବୁଆଡ଼େ ବୁଲେଇ ଦଉଛେ ଆମେ ଟିକେ, ପୂଜା ଷ୍ଟାର୍ଟ ହେଇଥିଲା ନ।
ତ ଏଇଟା ଭିଡ଼ିଓ କରିଦେଇଥିଲି ବହେନ ଗୁଟେ କହ ତ, ସେ ଯେତେ ପାରିଲା କରିଦେଲା। ତ ମୁଇଁ କହିଲି କି ସବୁଆଡ଼େ ଟିକେ ଦେଖେଇଦେ ଗାଁଟା, ମାନେ ସରି, ମନ୍ଦିରଟା କହ ତ। ତ ଏନ୍ତା ବସିଥିଲୁ ଆଉ ଗାଁନେ ଭଲ୍ ମନ୍ଦିରଟା ଭଲ୍ ଦିଶସି ଆମର୍ ମନ୍ଦିରଟା, ତାର କାରୁକାର୍ଯ୍ୟ ଭଲ୍ ଅଛି କହ ତ, ନୂଆ ନୂଆ ବନିଛେ ହେଥିର୍ଲାଗି ଆଉ କାଣା। ତ ଏଇଟା ଦିଦି ଆଉ ପୁରା ମୁଇଁ ଝାଲନାଲ ହେଇଯାଇଥିଲା ତ କହୁଥିଲି ଏଇଟା ଦିଦି କି ଦେଖ, ପୁରା ମାନେ ଆସିଲା ବେଳେ କେନ୍ତା ଦିଶୁଥିଲା, ଏଖେନ୍ କେନ୍ତା ଦିଶୁଛୁ ବୋଲି କହୁଥିଲି। ତ ଏଇଟା ପୂଜା ମାନେ ଅଧା ସରି ଯାଇଥିଲା ନ କହ ତ। ତ ଲାଷ୍ଟ ନେ ଏଇଟା ବି ଟିକେ ଲାଷ୍ଟ ତ ପୁରା ନି ହୋଇଥାଇ। ତ ଏଇଟା ଠିକ୍ ଚନ୍ଦନ ମଖେଇ ସାରିଥିଲେ ନ ଆଉ ଚାଲୁଥିଲା ନ କହ ତ, ମଝାମଝି ଏଇଟା। ତ ବ୍ୟାକ୍ କ୍ୟାମେରା ବି ଦେଖେଇ ଦଉଛେଁ ଟିକେ। ତ ବହୁତ ଟିକେ ସୋର୍ ଟାଇପ୍ର ହଉଥିଲା, ହେଥିର୍ଲାଗି ମୁଇଁ ମାନେ ଲାଇଭ୍ ଭଏସ୍ ନି ଶୁନାବାର୍, ଭଏସ୍ ଓଭର୍ ଦେଇ ଦଉଛେଁ, ନହେଲେ ଘନ୍ ଘାନ୍ କର୍ବା, କାହାରି ଆବାଜ ନି ଶୁନେ। ତ ଏଇଟା ପାନି ପୂଜା ଖତମ୍ ହେଇଯାଇଥିଲା ନ କହ ତ, ପାନି ଟିକେ ବଚିଥିଲା। ତ ହେଟା ମାନେ ସମସ୍ତେ ସେନେ ବାଲ୍ଟିନ୍ ଗୋଟେ ଥିଲା, ସେନେ ରଖୁଥିଲେ, ବଟ୍ ବାଲ୍ଟିନ୍ଟା ପେକ୍ ହେଇଯାଇଥିଲା ନ। ତ ଫେର୍ ଇଟା କହିଲି କି ବାହାରୁ ଚଲ, ବାହାରି ଦେଇ ଦେସି, କେନ୍ ଗଛ ଗୁଟେନେ ଦେଇଦେଲେ ବି ଚଲବା କହିଲି। ଆଉ ବାହାରକେ ଯାଉଛେଁ। ତ ଏଇଟା ଘରେ ପହଞ୍ଚିଯାଇଥିଲୁ ନ, ଦିଦି ପହିଲେ ପୂଜା କଲା। ତ ମୁଇଁ ହେନ୍ତା ଟିକେ ମାନେ ଦେଖି ଦେଖି କର୍ସି କହ ତ, କାଏଁଯେ କି ଗଲା ବର୍ଷ କରିଥିଲି, ଇ ବର୍ଷ ହେତ୍କି କରି ୟାଦ୍ ନ, ହଁ ଅଛି ଅଧା ୟାଦ୍। ତ ମୁଇଁ କହିଲି କି ତୁଇ ପହିଲେ କର୍, ତୁଇ ସାରିଲେ ମୁଇଁ ତତେ ଦେଖ୍ମି ଆଉ କର୍ମି କହୁଥିଲି। ତ ସିଆଡ଼େ ସେ ସାନ୍ଭି ଠିଆ ହେଇଥିଲା, ତ ସେନେ ବି ଟିକେ କମେଡ଼ି ହେଇଯାଉଥିଲା, ବଟ୍ ସେ ହସି ଦଉଥିଲା ଟିକେ ଟିକେ, ଆଉ ଆମେ ସଭେ ବି ଟିକେ କମେଡ଼ି କରିଦଉଥିଲୁ ହେଇଟା। ଆଉ ଏଇଟା ତାଙ୍କ ସରି ଆସିଲାନ, ଦେନ୍ ମୋରଟା ଷ୍ଟାର୍ଟ ହେବା ଏଇଟା, ତ କଣ୍ଟିନ୍ୟୁ କର ଆଗାଡ଼ି। ତ ସେଇଟା ଏଇଟା କଣ୍ଟିନ୍ୟୁ ଚାଲୁଛେ, ପୂଜା କରାହଉଛେ ଏଇଟା। ଆଉ ଦିଦି ଆଉ ସିଆଡ଼େ ଥାଇକିନା ମୋତେ ଗାଇଡ଼ କରୁଥିଲା କି ଏଇଟା କର, ତାପରେ ସେଟା କର କହିକିନା। ଆଉ କିଛି ନୂଆ କପଡ଼ା ବି ଦେସନ୍ ନା, ତ ହେଟା ତ ତା ନିଜର ପସନ୍ଦ ନିଜେ ଘିନବେ। ତ ହେଥିର୍ଲାଗି ଏଇଟା ଗାମଛା ଗୋଟେ ଗୋଟେ ଆଣିଥିଲୁ ଏଇଟା ଦୁହି ଜଣ, ଆଉ ହେଇଟା ହିଁ ପିନ୍ଧେଇ ଦଉଛୁ। ନୂଆ କପଡ଼ା ବୋଇଲେ କାଣା, ଯେନ୍ଟା ହେଲେ ବି ଚଲବା। ତ ସେଠାନେ ଏଇଟା ଚଲୁଥିଲା। ଆଉ ଭିଡ଼ିଓ ତ ଦେଖିଲ, କେନ୍ତା ଲାଗିଲା ଟିକେ ବତାବ ଆଉ ଟିକେ ପ୍ଲିଜ୍ ସେୟାର କରିଦେବ। ଆଉ thank you, video last ତକ୍ ଯିଏ ଯିଏ ଦେଖୁଛ ତାଙ୍କେ ଲାଗି ଢେର ସାରା thank you.